ପୁରୀ ସହର ଅଗ୍ରଣୀ ଅନୁଷ୍ଠାନ ଶ୍ରୀ କଳାନିକେତନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଗୌରହରି ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଶ୍ରୀକଳା ନିକେତନ ପକ୍ଷରୁ ଗୁରୁ ରୋଜାଲିନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଷ୍ଟର ସେଫ୍ରେ ରନର୍ସ ହୋଇଥିବା ଅଞ୍ଜୁ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା।
ମୋର ଛୋଟ ଭଉଣୀ ଯେଉଁ ଆମର ରୋଜାଲିନ ମହାନ୍ତି ଏବଂ ମୋ ପାଖରେ ବସିଥିବା ମୋ ସହଧର୍ମିଣୀ, ଯିଏକି ମାଷ୍ଟର ସେଫ୍ରେ ନୂଆ ନୂଆ କ୍ରେଜ୍ରେ ଅଛି, ପୁରା କ୍ରେଜ୍ରେ, ଅଞ୍ଜୁ ପ୍ରଧାନ, ଆଉ ମୋ ସମ୍ମୁଖରେ ଥିବା ସମସ୍ତ ଛୋଟ ଛୋଟ ଭଉଣୀ।
ପିଲା ଆସୁଥିଲୁ। ତ ଏବେ ଚାରୋଟି ପିଲାରୁ ଆମେ ଏବେ 80 କ୍ରସ୍ କରିସାରିଲାଣୁ। ତ ଏବେ ତ ମିନ୍ସ ଯେମିତି କହିଲେ କି ଏବେ ନୂଆ ନୂଆ ଟାଇପ୍ର ଷ୍ଟାର୍ଟ ହେଉଛି, ଯେମିତିକି ଆମ ଆଣ୍ଟି ମାନେ କି ମାମା ମାନେ ବି ଆସିକି ଡ୍ୟାନ୍ସ କରୁଛନ୍ତି। ବଟ୍ ଆମ ଡ୍ୟାନ୍ସ କ୍ଲାସ୍ ଲାଇକ୍ ଆମେ ଆସିଲାଣୁ କେତେଟା, ଆମେ ଯେ ସିନିୟର୍ସ ଅଛୁ, ଆମେ ଆସିଲାଣୁ ଏଠିକି 10 ଟୁ 12 ଇୟର୍ସ ହେବଣି ଆମେ ଆସିଲାଣୁ।
ସେମିତି ଆମେ ଯେତେ ଷ୍ଟେଟ୍ ଗଲେ ବି ଆମ ଓଡ଼ିଶାର ଏତେ ସୁନ୍ଦର ସୁନ୍ଦର ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ଅଛି ଆଉ ଖାଦ୍ୟର ଟେଷ୍ଟ ମଧ୍ୟ ଏତେ ନିଆରା ନିଆରା ଟେଷ୍ଟ ଅଛି, ଯେଉଁଟା ବାହାର ଲୋକ ଜାଣିପାରୁନାହାନ୍ତି କି ସେ ବିଷୟରେ ଅବଗତ ବି ନୁହନ୍ତି। ସେମାନେ ଭାବନ୍ତି ଆମ ଖାଦ୍ୟଟା ଯେମିତି ଗୁଜୁରାତି ଥାଲି, ସବୁକିଛି ବେଙ୍ଗଲୀ ଷ୍ଟାଇଲର ସବୁ ଆଇଁଷ ରୋଷେଇ, ଏଇସବୁ ଜିନିଷ ବହୁତ ବଢ଼ିଆ। କିନ୍ତୁ ଆମ ପୁରୀରେ ଆମ
ବହୁତ ବଡ଼ କମ୍ପିଟିସନ୍ ଥିଲା, ପୁରା ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଥିଲା। ବହୁତ ସୁନ୍ଦର ଭାବରେ ଯେଉଁ ଖାଦ୍ୟ ଉପରେ କମ୍ପିଟିସନ୍ ହେଇଥିଲା, ଏତେ ବଢ଼ିଆ ବଢ଼ିଆ ଖାଦ୍ୟ କରିକିରି ଭାରତବର୍ଷର ବଡ଼ ବଡ଼ ଲୋକ ପୁରା ଚମକେଇ ଦେଲେ। ଏସବୁ ଜଗନ୍ନାଥଙ୍କର କଥା, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକିରି ଆଉ ପ୍ରଭୁଙ୍କର ପ୍ରସାଦ ଉପରେ ଆଜି ଆମକୁ ସକ୍ସେସଟା ମିଳିଲା, ମୁଁ ଯାହା ଭାବିଲି।
ଚାଲିଗଲା, ଆମେ ଜାଣିପାରିଲୁନୁ। ସେମିତି ଏ ଜର୍ଣ୍ଣି ଆମ ଓଡ଼ିଶାର ପୁରୀର ଇଏ ଆରମ୍ଭ ମାତ୍ର, ଯାହାର ଅଙ୍କୁରୋଦ୍ଗମ ଦୁଇ ଭଉଣୀ କରିକି ଆସିଲେ। ଆଜି ଆମର ବହୁତ ସୌଭାଗ୍ୟ, ଆପଣମାନେ ମଧ୍ୟ ଭଲ ଭାବରେ ଚିହ୍ନିଥିବେ, ଜାଣିଥିବେ, ପୂର୍ବତନ ଚେୟାରମ୍ୟାନ୍ ହିସାବରେ ଶ୍ରୀଯୁକ୍ତ ଅନୁପ ପ୍ରଧାନ ବହୁତ
ମୁଁ ଶ୍ରୀକ୍ଷେତ୍ରର ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମର ଅନୁଷ୍ଠାନ ଶ୍ରୀକଳା ନିକେତନ ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ, ଯେଉଁ କାର୍ଯ୍ୟକ୍ରମରେ ଆମର ଅନୁଷ୍ଠାନର ସମସ୍ତ କଳାକାରମାନେ ଅଂଶଗ୍ରହଣ କରିଥିଲେ। ତା ସହିତ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ତାଙ୍କ ସହିତ ଥିଲେ ପୂର୍ବତନ ଚେୟାରମ୍ୟାନ ଅନୁପ ପ୍ରଧାନ ମହୋଦୟ। ଆଉ ବିଶେଷ କରି ଆଜି ମହିଳା ଦିବସର ବିଶେଷ ଆକର୍ଷଣ ଶ୍ରୀମତୀ ଅଞ୍ଜୁ ପ୍ରଧାନ, ଯେ ମାଷ୍ଟର ସେଫରେ ରନର୍ସ ଅପ୍ ହୋଇ ଆସିଛନ୍ତି, ତାଙ୍କୁ ଶ୍ରୀକ୍ଷେତ୍ର ମାଟି ତରଫରୁ, ଆମ ଅନୁଷ୍ଠାନ ତରଫରୁ ଆଜି ଆମେ ସମ୍ବର୍ଦ୍ଧନା ଦେଇଛୁ, ତାଙ୍କୁ ସ୍ୱାଗତ ଜଣାଇଛୁ ତାଙ୍କର କାର୍ଯ୍ୟକ୍ରମ ପାଇଁ। ତା ସହିତ ଅନୁଷ୍ଠାନର କୃତି ଛାତ୍ରୀମାନଙ୍କୁ, ଯୋଉମାନେ ବହୁତ ନୃତ୍ୟରେ ଆଗକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଅତିଥି ମାନଙ୍କର କରକମଳରେ ଆମେ ସାର୍ଟିଫିକେଟ ଓ ପ୍ରାଇଜ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ। ବିଶେଷ କରି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏତିକି କହିବି, ଯେଉଁ ଯେଉଁ ମହିଳାମାନେ ଆଗଧାଡିରେ ଠିଆ ହୋଇ ସମସ୍ତଙ୍କ ପାଇଁ ଆଇଡଲ ସାଜି ପାରୁଛନ୍ତି, ସେମାନଙ୍କୁ ନେଇ ଆମେ ସବୁବେଳେ ସ୍ୱାଗତ ଜଣାଉଛୁ, ସବୁବେଳେ ସେମାନଙ୍କୁ କହୁଛୁ ଆଗକୁ ଯିବା ପାଇଁ। ତେଣୁ ସେଥିପାଇଁ ବିଶେଷ କରି ଅଞ୍ଜୁ ପ୍ରଧାନ ଓ ମଞ୍ଜୁ ପ୍ରଧାନ ଦୀର୍ଘ ଦିନ ଧରି କଷ୍ଟ କରି ବହୁତ ଆଗକୁ ଯାଇ ଆମ ଶ୍ରୀକ୍ଷେତ୍ର ମାଟିକୁ ବିଶ୍ୱ ଦରବାରରେ ପରିଚିତ କରିଛନ୍ତି। ତେଣୁ ଶ୍ରୀକଳା ନିକେତନ ତରଫରୁ ଏଇ ଛୋଟ ପ୍ରୟାସ, ଛୋଟ ଭଲ ପାଇବା ତାଙ୍କ ପାଇଁ।